ପଦାରେ ପଡ଼ିଲା କୁଚିଣ୍ଡା ନାବାଳିକା ଦୁଷ୍କର୍ମ ଘଟଣାରେ ବିଜେପି ନେତା ଓ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ଷଡ଼ଯନ୍ତ୍ର।
ଅଭିଯୁକ୍ତ କିପରି ଧରା ନ ପଡ଼ିବ, ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ ସେମାନେ କରିଥିଲେ।
ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶରେ ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହ ଆଲୋଚନା ପରେ ବିଜେପି ନେତାଙ୍କ କଳା କାରନାମା ଜାଣିବାକୁ ପାଇଛି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ମନ୍ତ୍ରୀ ଏବଂ ସେଇ ବିଜେପି ନେତା ସୁଶୀଲ କର, ଏମାନଙ୍କର ଜାଣତରେ ସବୁ ହେଇଛି, ତାଙ୍କ ଇଙ୍ଗିତରେ ହେଇଛି।
ଏହି ଘଟଣାକୁ ପୋଲିସ କି ପ୍ରଶାସନ ଧ୍ୟାନ ଦେଉନଥିଲେ, ବରଂ ଚାପି ଦେବାକୁ ଲାଗି ପଡ଼ିଥିଲେ। ଘଟଣାର ସମ୍ବେଦନଶୀଳ ଦିଗକୁ ଦେଖି ବିଜେଡି ସଭାପତି ନବୀନ ପଟ୍ଟନାୟକ ଗଠନ କରିଥିଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏହି ଟିମ୍ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ସହିତ ଆଲୋଚନା କରିଥିଲା। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ଇଙ୍ଗିତରେ ମାମଲାକୁ ଚାପି ଦେବାକୁ ଚେଷ୍ଟା କରାଯାଉଥିବା ବିଜେଡି ଅନୁସନ୍ଧାନରୁ ସୂଚନା ପାଇଛି। ଅକ୍ଟୋବର 15 ତାରିଖରେ ମନ୍ତ୍ରୀ ରବି ନାୟକଙ୍କ ନେତୃତ୍ୱରେ କରମା ପୂଜା ଆୟୋଜନ ହୋଇଥିଲା। ରବି ନାୟକ ନିଜେ ଉପସ୍ଥିତ ଥିଲେ। ସମ୍ପର୍କୀୟଙ୍କ ଘରେ ରହି ପୀଡ଼ିତା ପୂଜା ଦେଖୁଥିଲା। କାହ୍ନା ଛତ୍ରିଆ ନାମକ ଜଣେ ସମ୍ପର୍କୀୟ ପୀଡ଼ିତାକୁ ଡାକି ଗାଡ଼ିରେ ନେଇଥିଲା। ସେହି ଗାଡ଼ିରେ ପୂର୍ବରୁ ଆହୁରି ଲୋକ ଥିଲେ। ବିଜେଡି ଅଭିଯୋଗ କରିଛି, ସେହି ଗାଡ଼ି ଚଳାଉଥିବା ହରିହର ପାଣି ହେଉଛନ୍ତି ରବି ନାୟକଙ୍କ ପାଖ ଲୋକ। କରମା ପୂଜା ହେଉଥିବା ସ୍ଥାନର 1 କିଲୋମିଟର ଦୂରରେ ଥିବା ଏକ କ୍ଲବକୁ ନେଇ ପୀଡ଼ିତାଙ୍କୁ ନିଶା ଦେଇ ଗଣଦୁଷ୍କର୍ମ କରାଯାଇଥିବା ବିଜେଡି ସୂଚନା ପାଇଛି। ଏହାପରେ ପୀଡ଼ିତାଙ୍କୁ କାହ୍ନା ଛାଡ଼ିବାକୁ ଯାଇଥିଲା। ଏହା ଭିତରେ ବିଜେପି ନେତା ସୁଶୀଲ କର ଘଟଣା ସମ୍ପର୍କରେ ଜାଣିଥିବା କହିଲେ। ହେଲେ ପୋଲିସକୁ କିଛି ନ କହିବାକୁ ପୀଡ଼ିତାଙ୍କ ପରିବାରକୁ ତାଗିଦ କରିଥିଲେ। ଦଳିତ ଶ୍ରମିକଙ୍କ ଝିଅ ବୋଲି ବିଜେପି ଏପରି ଅତ୍ୟାଚାର କରିଥିବା ବିଜେଡି ଅଭିଯୋଗ କରିଛି।
ସେ ଅନ୍ୟ କାହାର ଝିଅ ହେଇଥିଲେ ସେ କରିଥାନ୍ତେ, ଉଚ୍ଚ ବର୍ଗର ହେଇଥିଲେ କିମ୍ବା ଧନୀ ଶ୍ରେଣୀର ଲୋକ ହେଇଥିଲେ କିଛି କହିଥାନ୍ତେ। ମାନେ କି ପ୍ରକାର ମାନସିକତା ଆପଣମାନେ ଦେଖନ୍ତୁ। ତାପରେ ଯେତେବେଳେ ସେ କହିଲେ ଯେ ନାଇଁ, ପୋଲିସକୁ କିଛି କହିବୁନି, ଖାଲି ପୋଲିସ ପାଖକୁ ଯାଇ ତୁ କହିବୁ ଯେ ମୋ ଝିଅ ଯେଉଁ ହଜିଥିଲା ମୁଁ ପାଇଗଲି ଏବଂ ଏଫଆଇଆର୍ କିଛି କରିବୁ ନାହିଁ। ଏଇଟା ସୁଶୀଲ କରଙ୍କର ଭର୍ଜନ।
ଘଟଣା ପରେ ସାହସ ଜୁଟାଇ ପୀଡ଼ିତା ଯେତେବେଳେ ପୋଲିସ ପାଖକୁ ଗଲେ, ସେଠାରେ ହରିହରକୁ ଦେଖି ଡରି ଯାଇଥିଲେ। କାରଣ ଦୁଷ୍କର୍ମ ପରେ ପୀଡ଼ିତାଙ୍କ ତଣ୍ଟି ଚିପି ହରିହର ହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। କିନ୍ତୁ ପୋଲିସ ଦୁଷ୍କର୍ମ ବଦଳରେ ଅପହରଣ ମାମଲା ରୁଜୁ କରିଥିଲା। ପାଟି ନ ଖୋଲିବାକୁ ଥାନା ଅଧିକାରୀ, ରାଇଟର ଓ ପୋଲିସ କନଷ୍ଟେବଳ ବିଳାସିନୀ ପ୍ରଧାନ ପୀଡ଼ିତାଙ୍କ ଉପରେ ଚାପ ପକାଇଥିଲେ। ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯିବା ଖବର ପରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। କିନ୍ତୁ ଏଯାଏ ମନ୍ତ୍ରୀ ରବି ନାୟକ କି ବିଜେପି ନେତା ସୁଶୀଲ କରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ପୀଡ଼ିତାଙ୍କ ବୟାନ ନ ଲେଖିବାକୁ ସୁଶୀଲ କର ଥାନାର ରାଇଟରଙ୍କୁ ଫୋନ କରିଥିବାର ପ୍ରମାଣ ପାଇଛି ବିଜେଡି। ଘଟଣାରେ ମନ୍ତ୍ରୀ ରବି ନାୟକଙ୍କ ସମ୍ପୃକ୍ତି ଅଭିଯୋଗ କରି ବିଚାର ବିଭାଗୀୟ ତଦନ୍ତ ସହ ପୋକ୍ସୋ ମାମଲାରେ ତଦନ୍ତ ଦାବି କରିଛି ବିଜୁ ଜନତା ଦଳ। ସୁଶୀଲ କରଙ୍କୁ ମଧ୍ୟ ତଦନ୍ତ ପରିସର ଆଣିବାକୁ ଦାବି କରାଯାଇଛି।
ମନ୍ତ୍ରୀ ଏବଂ ସେଇ ବିଜେପି ନେତା ସୁଶୀଲ କର, ଏମାନଙ୍କର ଜାଣତରେ ସବୁ ହେଇଛି, ତାଙ୍କ ଇଙ୍ଗିତରେ ହେଇଛି। ଏବଂ ଆମେ ବାରମ୍ବାର ଆଗରୁ ମଧ୍ୟ ଦାବି କରିଛୁ ଯେ ମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ ତାଙ୍କର ମାନବିକତା ଦୃଷ୍ଟିରୁ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ଏହି ସମସ୍ତ ଯାହା ଇନକ୍ୱାରି, ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ଦଣ୍ଡବିଧାନ ପକ୍ସୋ ଆଇନ ଦ୍ୱାରା କରାଯାଉ।
ଭରତପୁର ଥାନାରେ ମହିଳାଙ୍କୁ ମାଡ଼ ହେଉ ବା କୁଚିଣ୍ଡା ନାବାଳିକା ଦୁଷ୍କର୍ମ ଘଟଣା, ପୋଲିସ ଓ ପ୍ରଶାସନ ନିଜ ଗରିମା ବଞ୍ଚାଇବାକୁ ଯାଇ ମାମଲାକୁ ଚାପିବା ପାଇଁ ବାରମ୍ବାର ଉଦ୍ୟମର ଅଭିଯୋଗ ହେଉଛି। ହେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏପରି ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହ ନେଇ ସ୍ୱର ଉଠାଇଥିଲେ। ଏହାପରେ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।